Hello friend, good morning. Good morning ମୁଇଁ କହୁଛେଁ ଇତାର୍ ଲାଗି ଯେ ମାନେ ଏଇଟା ହେଲା 11 ବଜେ ମୁଇଁ ଲଞ୍ଚ ଲାଗି ପ୍ରିପାରେସନ୍ କରୁଥିଲି। 11 ନେଇ, 11:30 ହେଇଥିଲା ନା ହେଇ ଟାଇମ୍ରେ। ଆଉ ଆପଣମାନଙ୍କର ସାଙ୍ଗରେ ଭେଟ ନେଇ ହେଇନା, ମାନେ ହେଇ ଟାଇମ୍ରେ ଟିକେ ଗାଧୁଆ ପାଧୁଆ ସରେଇକିରି ସବୁ କାମ ସରେଇକିରି କରୁ କରୁ ଲେଟ୍ ହେଇଗଲା। ଆଉ ଶୀତ ଦିନର ଟାଇମ୍ ନା, ଜଲ୍ଦି ଜଲ୍ଦି ହେଇଯାଇସି ନା। ତ 11:30 ପାଖାପାଖି ହେଇଯାଇଥିଲା। ତ ଭାତ ରାନ୍ଧିଥିଲି ନା, ବାକି ତରକାରୀ ବନେଇବାର ଥିଲା। ତ ଲେଟ୍ ବି ହେଇଯିବା ସବୁ ରେଡ଼ି କରୁ କରୁ ବୋଲିକିରି। ତାରପରେ ଭିଡ଼ିଓ ସୁଟିଂ କରି କରିକିରି କର୍ମୁ ବୋଲେ ନା ବହୁତ ଲେଟ୍ ହେଇଯାଇସି ନା। ତ ଫିର୍ ବି ଆପଣମାନଙ୍କର ସାଙ୍ଗେ ସେୟାର କରବା ଲାଗି ମୁଇଁ ଭିଡ଼ିଓ ସୁଟିଂ କରିଛେଁ। ଆଉ ଏଇଟା ଶାଗ ଭଜା କରିଦଉଛେଁ। ପିଆଜ ଭାଜିଲି ଆଉ ଶୁଖା ମିର୍ଚା, ଲସୁନ ପକେଇକରି ତାରପରେ ଶାଗକେ କାଟିକିରି ପକେଇଦେଲି। ଏଇଟା ଭାଜି ଶାଗ ଖୁବ୍ ଦିନ ହେଇଗଲା ନି ଖାଇ, ତ ଏଇଟା ଆଣିଥିଲେ। ତ ଏଇଟା ଭଜା କରିଦେମି ଶାଗକେ। ଆଉ ଫ୍ରେଶ୍ ଫ୍ରେଶ୍ ଭାଜିଲେ ଭଲ୍ ଲାଗ୍ସି। ଫ୍ରିଜ୍ରେ ରଖିଦେଲେ 2-4 ଦିନ ଗଲେ ତାର୍ ଟେଷ୍ଟ ଅଲଗା ହେଇଯାଇସି ନା, ବନେ ନି ଲାଗେ ସେଟା ଖାଇବା ଲାଗି। ଭାଜି ତ ଖାଏମୁ, ଫିର୍ ଭଲ୍ ନି ଲାଗେ ଟେଷ୍ଟ। ତ ଏଇଟା ସେ ଶାଗ ଭଜା କରୁଛେଁ ଯେ ତାରପରେ ସେଟା ସିଝିଗଲା, ମାନେ କିଛି ବି ନାଇଁ ପକେଇଥେ, ଖାଲି ଶାଗକେ ଇଏ କରିଥିଲି। ତାରପରେ ଟମାଟର ପକେଇଦେଲି, ଶାଗକେ ଭାଜି ଦେଇକରି ଟମାଟର ପକେଇଦେଲି। ଆଉ ଶାଗଟା ନା ଜଲ୍ଦି ଜଲ୍ଦି ସିଝି ଯାଇସି ନା, ଜଲ୍ଦି ହେଇଯାଇସି ନା, ଶାଗ ଭଜାରେ ହେତ୍କି ଟେନସନ୍ ନାଇଁ ନା। ତାରପରେ ଏଇଟା ସ୍ୱାଦ ଅନୁସାରେ ନୁନ୍ ପକେଇଦେଲି। ମୁଇଁ ଟମାଟର ପକେଇଲା ସାଙ୍ଗେ ହିଁ ପକେଇସି, କାଁ ଯେ ବୋଲେ ଆଗରୁ ନେଇ ପକାଏ, ଶାଗଟା ଟିକେ କମିଯାଇସି କେନ୍ତା ସିଝି ଆସିଲା ବେଲେ, ତ ଜାଣି ନି ହୁଏ ନା, ଅଧିକ ବି ହେଇଯିବା ବୋଲିକିରି ମୁଇଁ ଟମାଟର ସାଙ୍ଗେ ହିଁ ପକେଇଦେସି। ତାରପରେ ଏଇଟା ହେଇଗଲା ମୋର୍ ଶାଗ ଭଜା। ଆଉ ଶାଗ ଭଜା କଲେ ନା ପଖାଲ ଖାଇବା ଲାଗି ଇଚ୍ଛା ଲାଗ୍ସି। ତ ପଖାଲ ତ 1 ବଜାରେ ହେତ୍କି ନେଇ ଖାଇ ହୁଏ, ବାକି ସଣ୍ଡେ ଦିନେ ହେଲେ ସକାଳ ଟାଇମ୍ଟା ହେଲେ ପଖାଲ ଖାଇଦେଲେ ଭଲ୍ ହେସି, ଭଲ୍ ଲାଗ୍ସି। ଆଉ କେବେ ବନାମା ପଖାଲ ଫିର୍ ଶାଗ ଭଜା। ଆଉ ଏଇଟା ଟିକେ ତେଲ ଦେଇଦେଲି। ଆର୍ କୁବି ମୁଇଁ ଫୁଲକୁବିକେ ଏଇଟା ରାନ୍ଧବି, ରାନ୍ଧବା ଲାଗି ରେଡ଼ି କରୁଛେଁ। କୁବି ଆଣିଥିଲେ ସେଟା ବି ଆମର୍ ମଙ୍ଗଳବାର ଦିନେ ଇନ ବଜାର ବସ୍ସି। ଆଉ ଏଇଟା ବୁଧବାର ଆଏଜ୍ର ଲଞ୍ଚ ଲାଗି ଏଇଟା ପ୍ରିପେୟାର କରୁଛେଁ ମୁଇଁ। ଫ୍ରିଜ୍ରେ ନେଇ ରଖିନା, ମୁଇଁ ରାତିନୁ ବାହାରେ ରଖିଦେଇଥିଲି। ବାହାରେ ମାନେ ଘର ବାହାରେ ନେଇ, ସେ ରୁମ୍ ଭିତରେ ରଖିଥିଲି। ଆଉ ସେଟାକେ ଟିକେ କୁବିକେ ଟିକେ ଫ୍ରାଏ କରିଦଉଛେଁ। କୁବିଟା ନା ସେ ଟିକେ ଏଇଟା ଆକ୍ଚୁଆଲି ଫ୍ରେଶ୍ ଥିଲା, ହେତ୍କି କିଡ଼ା ମକଡ଼ା ନେଇ ଲାଗି। ଫିର୍ ବି ମୁଇଁ ନୁନ୍ ହଳଦୀ ପାଣିରେ ରଖିଦେଇଥିଲି, ଗୋଟେ ଅଧା ଘଣ୍ଟା ଆଗରୁ ରଖିଦେଇଥିଲି। ଆର୍ ଏଇଟା ଭାଜି ଦଉଛେ, ଫାଷ୍ଟ କରି ଟିକେ ଭାଜି ଦଉଛେ। ନୁନ୍ ଟିକେ ପକେଇଦେଲେ ସେ ମାନେ ନୁନ୍ ଟିକେ ଭେଦି ଯାଇଥିବା କେନ୍ତା ଟେଷ୍ଟ ଭଲ୍ ଲାଗ୍ବା ପଛେ ତରକାରୀ ନେ ପକାଲେ। ଫିର୍ ଏଟାକେ ଫ୍ରାଏ କରିଦଉଛେଁ। ତାରପରେ ଏଇଟା ଫ୍ରାଏ ହେଇଗଲା, ତାକେ ବାହାର କରିଦଉଛେଁ ଗୋଟେ ବର୍ତନରେ। ଗୋଟେ ଖୋରିନେ, ଖୋରି ନେଇ, ସେଇଟା ଟିଫିନ୍, ଗୋଟେ ଟିଫିନ୍ନେ ଏଇଟା ବାହାର କରିଦଉଛେଁ। ଆଉ ହେତ୍କି ବେଲର୍ କାମଟା ନା ଜଲ୍ଦି ଜଲ୍ଦି ଟାଇମ୍ ହେଇଯାଇସି ନା, ମାନେ ଶୀତ ଦିନ ତ ଅଧିକ ଜଲ୍ଦି ହେଇଯାଇସି, ଆର୍ ମୋର୍ କାମ ଟିକେ ସ୍ଲୋ ହେସି, ତ ହେଥିଲାଗି ମୁଇଁ ଟିକେ ଜଲ୍ଦି କରବାର୍ ଲାଗି ଚେଷ୍ଟା କରସି, ଫିର୍ ବି ଲେଟ୍ ହେଇଯାଇସି ନା। ଆଉ ଏଇଟା ଆଉ ଟିକେ ଜଷ୍ଟ ତେଲ୍ ଦେଇଦେଲି, ତେଲ୍ ଥିଲା ନା ଅଲରେଡ଼ି, ଫିର୍ ବି ଟିକେ ସୋରଷୋ ତେଲ୍ ଟିକେ ପକେଇଦେଲି। ତାରପରେ ଏଇଟା ଫୁଟନା ପକେଇଦେଲି। ତାରପରେ ଏଇଟା ଟମାଟର, ପିଆଜ, ଲସୁନ, ଅଦା ଏଇଟା ବାଟିଥିଲି, ଆଉ ସେଟାକେ ପକେଇଦେଲି। ଆଉ ଏନ୍ତା କରି ଖାଇଲେ ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟ ବି ଲାଗ୍ସି। ଫୁଲକୋବି ଆନସନ୍ ନା, ସେ ଫୁଲକୋବିକେ ପକୋଡ଼ା ବନା ହୋ ବୋଲସନ୍, ନି ତ କୋବି ମଞ୍ଚୁରିଆନ୍ ବନା ହୋ ବୋଲସନ୍। ତ ଇଟା ଟିକେ ସବଜି ବନେଇସି ବୋଲିକିରି ମୁଇଁ ବନେଇ ଦଉଛେଁ। ଫିର୍ ନୁନ୍, ହଳଦୀ, ମସଲା ସବୁ ପକେଇଦେଲି ସେ ଟମାଟର ନେ। ଆଉ ଏଇଟା ମିକ୍ସ କରିକି ସବକେ ଘାଣ୍ଟି ଦେଇକି ତାପରେ ଢାକିଦେବି, ମାନେ ସେ ଟମାଟର କଞ୍ଚା ବାସ୍ନା ପଲେଇଯିବା ନା, ଟମାଟର, ଅଦା, ପିଆଜ, ଲସୁନ ଯେନ୍ ମୁଁ ବାଟିଥିଲି ସେଟା। ଆଉ ଏଇଟା ମୁଇଁ ରାତିନେ ଭଏସ୍ ଓଭର୍ କରୁଛେଁ, ଖାଇସାରି କରି ଏଇଟା ବସିଛେଁ, ତ ଭଏସ୍ ଓଭର୍ ଟିକେ କରିଦେଇଥିସି ବୋଲିକିରି। ଭିଡ଼ିଓଟା ରେଡ଼ି କରି ରଖିଦେଇଥିଲେ ଯେତେବେଲେ ବି ଅପଲୋଡ଼ କରିଦେଲେ ଚଲବା କେନ୍ତା। ତ ଏଇଟା ଢାକିଦେଲି, ବାସ୍ ହେଇଗଲା, ମସଲାଟା କଷି ହେଇଗଲା ନା, ଫିର୍ ସେ କୋବିକେ ପକେଇଦେଲି। କୋବିରେ ବିଭିନ୍ନ ପ୍ରକାର ଆଇଟମ୍ ବନେଇ ହେସି, କୋବି ପରଟା ବନେଇ ହେସି, କୋବି ଫ୍ରାଏ ବନେଇ ହେସି, କୋବି ମଞ୍ଚୁରିଆନ୍ ବନେଇ ହେସି, ବହୁତ ପ୍ରକାର ଆଇଟମ୍ ଥିସି। ତାରପରେ ଟିକେ ମସଲା ଭେଦିଗଲା, ଟିକେ ଢାକିକିରି ଗୋଟେ 2-3 ମିନିଟ୍ ରଖିଦେଲି। ତାରପରେ ମସଲା ଭେଦିଗଲା, ତାରପରେ ପାଣି ଦେଇ ଦଉଛେଁ।
ମାନେ ଶାଗ ଭଜା କରିଛେ କେନ୍ତା, ଶାଗ ଭଜା ତ ଶୁଖା ଶୁଖା ନା, ତ ଇନ ଟିକେ ଝୋଲ୍ ଦରକାର। ତ ହେଥିଲାଗି ଝୋଲ୍ ଟିକେ ହେବା ଲାଗି ବୋଲିକିରି, ଆଉ ଚାଖି ଖାଇବା ଲାଗି ଟିକେ ଭଲ୍ ଲାଗ୍ସି ନା ଝୋଲ୍ ଝୁଲା ଟିକେ ହେଲେ। ତ ଏଇଟା ହେଇଗଲା, ଗରମ ମସଲା ପକେଇଦେଲି। ତାପରେ କରିପତ୍ତା ଟିକେ ପକେଇଦେଲି, ତାର ଫ୍ଲେଭରଟା ଭଲ୍ ଲାଗ୍ସି କେନ୍ତା। ମୋର୍ ବିନି ଆସିକିରି ଦେଖୁଛେ, କାଣା କରୁଛୁ ମା ବୋଲିକିରି। ଫିର୍ ଏଇଟା ଧନିଆ ପତ୍ର ପକେଇଦେଲି। ତାରପରେ ଟିକେ ଲେମ୍ବୁ ପକେଇ ଦଉଛେ। ଆଉ ଯେହେତୁ ଇମନ୍ ଦୁଇ ଲୋକକେ ନା, ମୋର୍ ଝିଅକେ ମୋର୍ ହଜବେଣ୍ଡକେ ଦୁଇ ଜଣକେ ଖଟା ଖାଇବାଟା ବହୁତ ପସନ୍ଦ ଏ, ହେଥିର୍ଲାଗି ଟିକେ ଲେମ୍ବୁ ଚିପିଦେଲି। ଫିର୍ ଏଇଟା ମୁଇଁ ଢାକିଦେମି, ମାନେ ସେ ପତ୍ର ମାନେ ପକେଇଛେ କେନ୍ତା, ଧନିଆ ପତ୍ର ଆଉ କରିପତ୍ତା ପକେଇ ଦେଇଛେ, ସେଟା ଟିକେ ଉଖଲି ଗଲେ ହେଇଯିବା। ବାସ୍, ଆମର ଲଞ୍ଚ ରେଡ଼ି ହେଇଗଲା। ତାରପରେ ଦ୍ୱିପହରେ ଟିକେ ଶୋଇଦେଲି। ଶୋଇକି ମାନେ ଲଞ୍ଚ ଖାଇସାରିଲୁ ନା, ଖାଇସାରିକିରି ଶୋଇଦେଲୁ। ଆମେ ମା ଝିଅ ଦୁଇ ଜଣ ଟିକେ ଶୋଇପଡ଼ିଲୁ। ମୋର୍ ବିନିର୍ ଦେହ ଟିକେ ଭଲ୍ ନେଇ, ସର୍ଦ୍ଦି ହେଇଯାଇଛି ତାକେ, ଘଟଘଟି ଯାଉଛି ତାର୍ ନାକ୍ ବି। କାଏଁ ଯେ ତାକେ ହେନ୍ତା ହେସି ତ ମୁଇଁ ବି ବୁଝି ନାଇଁ ପାରେ। କେନ୍ ଦିନ ଟିକେ ଦହି ଭାତ ଟିକେ ଖାଇଦେଲା କି ବାହାରକେ ଟିକେ ବୁଲାବୁଲି କରିକି ଆସିଲା ବେଲେ ସର୍ଦ୍ଦି ହେଇଯାଇସି ନା, ତାକେ ଟିକେ ସୁଟ୍ ନାଇଁ କରେ। ତ ଇଟା ମୁଇଁ ଶୋଇକି ଉଠଲି ଆଉ 4:30 ବେଲେ ଉଠଲି ଆଉ ଘର ଟିକେ ପୁଛି ଦେସି ବୋଲିଲି। କାଁ ଯେ ନା କାଲିଠାରୁ ସେ ପଞ୍ଚୁକ ବ୍ରତ ଆରମ୍ଭ ହଉଛି ବୋଲୁଛନ୍ ନା। ମୁଇଁ ତ ନାଇଁ କରବାର୍ ପୂଜା, ଟିକେ ହେନ୍ତା ଲେଡ଼ିଜ୍ ପ୍ରୋବ୍ଲେମ୍ ଏ। ତ ଫିର୍ ବି ଘର ଦୁଆର ଟିକେ ସଫା କରିଦେଲେ ବି ଭଲ୍ ଲାଗ୍ସି ନା। ବହୁତ ଦିନ ହେଇଗଲା ଘର ଦୁଆର, ବହୁତ ଦିନ ବୋଲେ ନା, କାଏଁ ବେଲେ ସଫା କରିଥିଲି କି, ଶନିବାର ଦିନେ ପଲା ସଫା କରିଥିଲି। ତ ହେନ୍ତି ମୁଇଁ ଡେଲି ଡେଲି ନେଇ କରେ, ଡେଲି ଡେଲି ମୋତେ ଭଲ୍ ନାଇଁ ଲାଗେ କର୍ବା ଲାଗି। ମାନେ ସଫା ଥିସି ନା, ହେତ୍କି ୟୁଜ୍ ନାଇଁ ହୁଏ। ଆମର୍ ଘରେ ହେତେ ଗନ୍ଧିଆ ନାଇଁ କରନ୍। ବିନି ଟିକେ ଗନ୍ଧିଆ କର୍ସି, ଇଆଡ଼େ ସିଆଡ଼େ କଚରା ମଚରା କରିଦେସି, ଧୁଇଲ୍ ଧୁଇଲ୍ ନେଇ ଆସେ ଯେ ଏଇ ପେପର୍ ଫେପର୍ ଟିକେ ପଢ଼ାପୁଢ଼ି ପଢ଼ା ଲେଖା କଲା ବେଲେ କି କେନ୍ ତାର୍ ଖେଳନା ମାନେ ଯେନ୍ ଖେଲ୍ବା ଜିନିଷ୍ ମାନେ ଯଦି ବାହାର କଲା ବେଲେ ହେତିନେ ଟିକେ ଗନ୍ଧିଆ କରିଦେସି ନା। ଆଉ ଡେଲି ଡେଲି ଗନ୍ଧିଆ ନେଇ ହୁଏ, ଫିର୍ ବି ଟିକେ ପୁଛା ଲଗେଇ ଦଉଛେଁ। ବହୁତ 3-4 ଦିନ ହେଇଗଲା ନେଇ ଲଗେଇ ନା, ଟିକେ ଧୂଲି ଧୂଲି ଜମା ହେଲା ପରା ହଉଥିଲା, ହେଥିଲାଗି ଏଇଟା ପୁଛା ମାରି ଦଉଛେଁ। ଆଉ ଏଥିନେ ଯେତେ ପୁଛଲେ ବି ମୋତେ କେନ୍ତା ମୋତେ ଭଲ୍ ନାଇଁ ଲାଗେ, ମାତ୍ର କାଁ କରବି, ଜଲ୍ଦି ଟିକେ ହେଇଯିବା ବୋଲିକରି କଲି। ଆଉ ସେଇଟା ଆର୍ ଗୋଟେ ସେ ପୁଛା ଯେନ୍ ହାତରେ ବସିକରି ପୁଛାପୁଛି କରସନ୍ ଯେ, ହେଟାଟେ କଲେ ନିର୍ମଳ ଲାଗ୍ସି। ତ ଇଟା ସନ୍ଧ୍ୟା ଟାଇମ୍ଟା କି ନାଇଁ, ତ ମୋର୍ ବିନି ଯାଇଥିଲା ବାହାରକେ ଖେଲି, ମା ଟିକେ ବାହାରକେ ଖେଲି ଯିବି ବୋଲିକିରି କହେଲା। ତ ଟିକେ ଛୁଆମାନେ ଟିକେ ଖେଳା ଖେଲି କରସନ୍ ବୋଇଲେ ସେମାନଙ୍କର ମାଇଣ୍ଡ ଟିକେ ଫ୍ରେଶ୍ ହେଇଯାଏସି ନା, ହେଥିଲାଗି ଟିକେ ଖେଳୁ ହେଲେ ବୋଲି ତାକେ ବାହାର କଲି। ଆର୍ ମୁଇଁ ଏଇଟା ପୁଛାପୁଛି କରିଦଉଛେଁ। ଆଉ ସକାଳୁ ସକାଳୁ ନା ଘର ଘୁରା ପୁଛାପୁଛି, ଝାଡ଼ୁ ତ କରିଦିହେସି ନା, ହେଟା ଜଲ୍ଦି ବି ହେଇଯାଏସି ଆଉ ଆମେ ଯେତେବେଲେ ଚାହିଁଲେ ବି କରିପାରସୁଁ ବଲା ପରା କଥା ଏ। କିନ୍ତୁ ପୁଛାପୁଛିଟା ଟିକେ ସକାଳୁ ପୁଛାପୁଛି କରିଦେଲେ ହଜବେଣ୍ଡ ପୂଜା କରିବେ, ସେମାନେ ପୂଜା କରସନ୍ ନା ସବୁଦିନ, ମୁଇଁ ବି କରସି। ତ ଏବେ ମୁଇଁ ନାଇଁ କରବାର୍। ତ ଘରକେ ପୁଛାପୁଛି କରିକିରି ସବୁ କାମ ସରୁ ସରୁ ନା ବହୁତ ଲେଟ୍ ହେଇଯାଏସି ପରା ଲାଗ୍ସି ମତେ। ଆଉ ମୋର୍ କାମ ବେଶୀ ସ୍ଲୋ ହେସି ନା ମୋର୍ ହାତ୍, ହେଥିଲାଗି। ଆଉ ଏଇଟା ସେ ରୁମ୍କେ ଟିକେ ଝାଡ଼ୁ ଝୁଡ଼ା କରିଦେଇକରି ତାର୍ ପରେ ପୁଛାପୁଛି କରିଦେସି। ମାନେ ନା ପୁଛବା ଆଗରୁ ଝାଡ଼ୁ ଟିକେ କରିଦେଲେ ଭଲ୍ ଲାଗ୍ସି, ନାଇଁ ତ ଧୁଇଲ୍ ଧୁଇଲ୍ ଯେନ୍ତା ସେ ଡଷ୍ଟ ମାନେ ପଡ଼ିଥିଲା ପରା ଲାଗ୍ସି। ଆଉ ସେ ପୋଛାନେ ଲାଗିଗଲେ ନା କାଦୋ କାଦୋ ପରା ଲାଗ୍ସି, ହେତ୍କି କ୍ଲିନ୍ ହେଲା ପରା ନେଇ ଲାଗେ। ହେଥିଲାଗି ଆଗରୁ ଟିକେ ଝାଡ଼ୁ ବୁଲେଇ ଦଉଛେଁ। ଏଇଟା ଦ୍ୱିପହରେ ଲଞ୍ଚ ପରେ ଖାଇସାରିଲା ପରେ ମୁଇଁ ଝାଡ଼ୁ ବୁଲେଇଥିଲି, ଝାଡ଼ୁ କରିଦେଇଥିଲି ନା, ଫିର୍ ବି ଆଉ ଟିକେ ଝାଡ଼ୁ କରିଦେଇକି ତାର୍ ପରେ ପୁଛିଦେଲେ ଟିକେ ନିର୍ମଳ ଲାଗ୍ସି। ଆଉ ମୁଇଁ ସବୁବେଲେ ଖାଇସାରିଲା ପରେ ଅଇଁଠା ଜୁଠା ଯେନ୍ ପଡ଼ିଥିସି ସେଟାକେ କପଡ଼ାନେ ପୁଛାପୁଛି କରିଦେଇକରି ଫିର୍ ଝାଡ଼ୁ କରିଦେସି ନା ଶୁଖିଗଲା ପରେ। ତ ଏଇଟା ଫିନାଇଲ୍ ଏ, ଫିନାଇଲ୍କେ ମୁଇଁ ପକେଇ ଦଉଛେଁ, ସ୍ପ୍ରେ କରିଦଉଛେଁ। ମୁଇଁ ହାତରେ ନେଇ କରେ, ମୋତେ ଭଲ୍ ନାଇଁ ଲାଗେ, ମୋର୍ ହାତ ଟିକେ ଖୁଜେଇସି, ଆଲର୍ଜି ଟାଇପ୍ର ହେଇଯାଏସି, ସୁଟ୍ ନାଇଁ କରେ ମୋର୍ ସ୍କିନ୍କେ, ହେଥିଲାଗି ସେଟାକେ ସ୍ପ୍ରେ କରିଦେଲି। ଆଉ ଏଇଟା ସେ ପୋଛାନେ ପୁଛେଇ ଦଉଛେଁ। ଆଉ ଏଥିନେ ଯେତେ ଜୋର ଜୋର ସେ ଜୋର ଦେଇକରି ପୁଛଲେ ବି ହେତ୍କି ଖାସ୍ ବି ନେଇ ଲାଗେ। ବାକି କର୍ବାର୍ ଲାଗି ପଡ଼୍ସି ନା ହେନ୍ତା ଟିକେ କାମ୍, ଯଦି ବେଶୀ କାମ୍ ରହିଯାଇଛି ବୋଲେ ହେନ୍ତା ଟିକେ ସଟାପଟା କର୍ବାର୍ ଲାଗି ପଡ଼୍ସି ନା। ଆଉ ଏଇଟା ହଜବେଣ୍ଡ ଆସିଲେ, ସେ କହୁଛନ୍ ସେ କାହାକେ ଗୋଟେ ଦୁଧ୍ ପ୍ୟାକେଟ୍ ଲାଗି କହିବି ବୋଲିକିରି ଏଇଟା ପଇସା ମାଗୁଛନ୍। ଆଉ ତାଙ୍କର୍ ସାର୍ଟ ପକେଟ୍ରେ ଅଛି ଯେ ସେଟା ଦେବା ଲାଗି ସେମାନେ କରୁଛନ୍। ଆଉ ଏ ଦୁଇଟା ଘର ଭିତରେ ସମଲେ ନା ଏମାନେ ବେଶୀ ବିଜାର କରିଦେସନ୍ ନା, ସେମାନେ ପୁଛବା ଲାଗି ନେଇ ଠିକ୍ ସେ ନେଇ ଦିଅନ୍ ନା, ମାଡ଼ି ଖୁନ୍ଦି ପକାସନ୍।
ତ ହେଥିଲାଗି ସେମାନଙ୍କୁ ବାହାର କରି କରି ମୁଇଁ ଡୋର୍ ବନ୍ଦ କରିଛେ। ଆଉ ଏଇଟା ସନ୍ଧ୍ୟା ଟାଇମ୍ ଏ ନା, ଶୋଇକରି ଉଠଲି। ଶୋଇକରି ଉଠିକରି ଫିରି ଟିକେ ବସଲି। ବସି ସାରିକରି ତାରପରେ ଏଇଟା କରିଦେସି ହେଲେ ପୁଛାପୁଛି ଟିକେ ବୋଲିକିରି ଏଇଟା ଚଲେଇଛେ ମୁଇଁ। ଆଉ ସକାଳ ବେଲା କଲେ ତ ମୋର୍ ଦ୍ୱାରା ଟିକେ ନେଇ ହୁଏ। ହେସି ଗୋଟେ ଗୋଟେ ଦିନ, ଯେନ୍ ଯେନ୍ ଦିନେ କି ଏମାନଙ୍କର ଛୁଟି ଥିବା ବୋଲେ ହେ ଦିନେ କି ପର୍ବପାତି ଗୋଟେ ଥିବା ବୋଲେ ସକାଳ ବେଲା ତ କର୍ସି ନା, ପୂଜାପୂଜି କରବା ଲାଗି ପୁଛାପୁଛି କରିଦେସି। କରବାର୍ ଲାଗି ପଡ଼୍ସି। ଗୋଟେ ଗୋଟେ ଥର ହେଇଯାଇସି, ଆଉ ଗୋଟେ ଗୋଟେ ଥର ବେଶୀ ଇଏ ହେଇଯାଇସି, ଲେଟ୍ ହେଇଯାଇସି। ଆଉ ସକାଳ 8:30 ବଜେ ସେମାନେ ଡ୍ୟୁଟି ଯିବେ, ହେଥିଲାଗି ଜଲ୍ଦି ଜଲ୍ଦି ନେଇ ହୁଏ ମୋର୍ ସାଙ୍ଗରେ। ଆଉ ଶୀତ ଦିନର ଟାଇମ୍ଟା ତ ଜଲ୍ଦି ଜଲ୍ଦି ଟାଇମ୍ ହେଇଯାଇସି ନା। ତ ଏଇଟା ସେ ରୁମ୍ଟାକେ ପୁଛାପୁଛି କରିଦେଲେ। ଆଉ ହଲ୍ ରୁମ୍ଟା ଟିକେ ବେଶୀ ୟୁଜ୍ ହେସି ନା, ହେଥିର୍ଲାଗି ଗନ୍ଧିଆ ଅଧିକ ଲାଗ୍ସି ହେନ, ଜଲ୍ଦି ଜଲ୍ଦି ଗନ୍ଧିଆ ହେଇଯାଉଛି ପରା ଲାଗ୍ସି। ଆଉ କାର୍ତ୍ତିକ ମାସଟା ତ ଏଇଦି ସରି ଆସ୍ବା ନା, ଆଉ 5 ଦିନ ମାତ୍ର ବାକି ଅଛି। ଆଉ ଆଗରେ ଯେନ୍ କାର୍ତ୍ତିକ ମାସ ବେଲେ ସେଟା କେତେ ସୁନ୍ଦର ଲାଗୁଥିଲା, ଏବେ ହେତ୍କି ଖାସ୍ ନାଇଁ ଲାଗ୍ବାର୍ ନା। ଇଆଡ଼ର ଲୋକମାନେ ହେତ୍କି ନେଇ କରନ୍, ସେମାନେ 15 ଦିନ ମାନସନ୍ ନା। ଦିୱାଲୀ ଅମାବାସ୍ୟା ଯେନ୍ ଅଛେ ନା, ଦୀପାବଳି ଅମାବାସ୍ୟା, ସେନୁ ସେମାନେ ପୂର୍ଣ୍ଣିମା ତକ୍ ମାନସନ୍। ତାର୍ପରେ ଇଆଡ଼େ ସେ ଆୟାପ୍ପା ସ୍ୱାମୀ କାମ ମାନେ ସେ ଧର୍ମ ବି ନେସନ୍ ଲୋକମାନେ, ସେ ବୋଲେ ସେ ଦୀକ୍ଷା ନେସନ୍ ଆର୍ ପୂଜା କରସନ୍। କିଏ ଜାନେ ଏ ବର୍ଷ କେନ୍ତା ହଉଛେ ଯେ, ଏବେ ତ କରୋନା କରୋନା ବୋଲିକିରି ସବୁ ଆଡ଼େ ହାହାକାର ହେଇଛେ। କରୁଛନ୍ କି ସେମାନେ ସେ ଦୀକ୍ଷା ନେଇଛନ୍ କି ନେଇ, ସେ ପୂଜା ପାଠ କରୁଛନ୍ କି ନେଇ ଜାଣେ ମୁଇଁ। ଆଗରେ ନର୍ମାଲ୍ ଥିଲା ଯେ ମୋର୍ ବିନି ସ୍କୁଲ ଯାଉଥିଲା ନା, ସେ ଟାଇମ୍ରେ ମୁଇଁ ଯାଉଥିଲି ଯେ ସେ ବାଟରେ ବାଟରେ ମାନେ ଗ୍ରୁପ୍ ଗ୍ରୁପ୍ ହେଇକରି ରନ୍ଧା ବଟା ମାନେ କରିକିରି ଆୟପ୍ପା ସ୍ୱାମୀ ଦୀକ୍ଷା ନେଲା ଲୋକମାନେ ବଢ଼ିଆ ଖାନା ପିନା ଏସବୁ କରୁଥିଲେ, ପୂଜା ପାଠ ମାନେ କରୁଥିଲେ। ଆଉ ମାଇକ୍ ସେଟ୍ ମାନେ ବି ଲଗଉଥିଲେ, ପୂଜା ବିଧି ଘର ଘରକେ ଯାଇକିରି ଏନ୍ତା ପୂଜା ମାନେ କରୁଥିଲେ। ଏବେ ତ ନେଇ ନା ପର ଲାଗୁଛି। ଏବେ କେ ଜାନେ କେନ କରୁଥିବେ, ସାଧା ସିଧା କରୁଥିବେ, ସିମ୍ପଲ୍ ନେ କରୁଥିବେ, ହେତେ ବି ହୋ ହାଲା ନାଇଁ କରୁଥିବେ ପରା ଲାଗୁଛେ। ତ ଏଇଟା ହେଇଗଲା ପୁଛା ମାରବାଟା। ଗୋଟେ ଗୋଟେ ଦିନର କାମ ଯଦି ଟିକେ ରହିଯିବା ନା, ଟିକେ ପଛେ କରବି ବୋଲବେ ନା, ସେ କାମ ଅଧିକ ବଢ଼ିଯିବା। ଆର୍ ମୋର୍ ସାଙ୍ଗରେ ସବୁବେଲେ ହେନ୍ତି ହେସି। ଆଉ ଏଇଟା କିଚେନ୍ ରୁମ୍ ଏ, ଏଇଟା ମୋର୍ ଛୋଟିଆ କିଚେନ୍ ରୁମ୍ଟା ଏ। ଘର ଛୋଟ ହେଲେ କି ବଡ଼ ହେଲେ ବି ନିଜର ଲାଗି ବହୁତ ବଡ଼ ଏ। ଆଉ ଏଇଟା ହେଲା କ୍ୱାର୍ଟର, ଆମେ ଯେନ୍ ରହୁଛୁ ସେଟା କ୍ୱାର୍ଟର ଏ, କମ୍ପାନୀ କ୍ୱାର୍ଟର। ତ ନିଜର ଘର ଆମର ଅଛି, ଆମର ଗାଁନେ ଅଛି, କଳାହାଣ୍ଡି ଡିଷ୍ଟ୍ରିକ୍ଟନେ। ଆଉ କିଚେନ୍ ରୁମ୍ଟା ନା ଶାଗ୍ ସବଜି ବନାଲା ବେଲେ ଯେନ୍ ତେଲ୍ ମାନେ ଛିଟା ମାନେ ପଡ଼ିଥିସି, ହେଥିର୍ ଲାଗି ଟିକେ ତେଲିଆ ତେଲିଆ ହେଇକି ଜିଡୁ ଲାଗିଲା ପରା ହେଇଯାଇସି ନା, ଆଉ ସେଇଟା ଜଲ୍ଦି କ୍ଲିନ୍ ନାଇଁ ହୁଏ। ଆଉ ଏଇଟା ସେ କବାଟ ପଛ ବାଟେ କବାଟ କନେ ସଫା କରବା ଲାଗି ବୋଲିକରି ଏଇଟା କବାଟ ଉଗଡ଼େଇ ଦେଇଥିଲି। ଆର୍ ମୋର୍ ବିନ୍ କାରନାମା ଦେଖନ୍, କବାଟରେ କେନ୍ତା ଚିତ୍ର ବିଚିତ୍ର କରିଦେଇଛେ ଯେ ସେ କଲର୍ ଧରଲା ଆରି ହେନ୍ତି କରସି ନା। ସେ ଗୋଟେ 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 ଭଲ୍ ଭଲ୍ ଜାଗାରେ ଭଲ୍ ଭଲ୍ କାମ କରିଦେଇଥିସି ନା ସିଏ। କାଁ କରବ, ଛୁଆମାନଙ୍କର କଥା ଯେତେ କଲେ ଶୁଣସନ୍ କି? ଗୋଟେ ଥର ଶୁଣବେ, ଆର୍ ଥରେ କେ ନେଇ ଶୁନନ୍ ନା। ସେମାନେ ନେଇ ଶୁନନ୍ ବୋଲେ ଆଉ ସେଟା ସୋର୍ ନେଇ କରନ୍ ନା। ଜଲ୍ଦି ଶୁଖି ଯାଇସି ନା ଯେ ହେତେ ବି ଇଏ ନେଇ, ରୁମ୍ଟା ପୁରା ଗରମ ଥିସି ନା। ଆଉ ଏଇଟା ସେ ଘର ପୁଛାପୁଛି କରିସାରିଲି, ଫିର୍ ଏଇଟା ଗ୍ୟାସ୍କେ ପୁଛି ଦଉଛେଁ। ତ ରାତିରେ ଖାନା ବନେଇବାର ଅଛେ, ଫିର୍ ବି ମୁଇଁ ପୁଛାପୁଛି ଟିକେ କରିଦଉଛେଁ। ହେତେ ବି କ୍ଲିୟର୍ ନାଇଁ କରବାର୍, ଟିକେ ଟିକେ ଜଷ୍ଟ ଉପରେ ଉପରେ ପୁଛାପୁଛି କରିଦଉଛେଁ। ଅର୍ ଖାନା ବନେଇବାର ଅଛି ନା ରାତିର୍ ଲାଗି, ଡିନର୍ ଲାଗି। ଆଉ ଏଇଟା ଟିକେ ମଜା ଧୁଆ କରିଦେସି ବୋଲିଲି, ଆଉ ଏଇଟା ମଜା ଧୁଆ କରିଦଉଛେଁ। ବର୍ତନ କୀର୍ତ୍ତନ ଟିକେ ଧୁଆ ପୋଛା କରିଦଉଛେଁ। ମାନେ ଲଞ୍ଚ ପରେ ନେଇ ଧୋଇନା ମୁଇଁ, ମୋତେ ଟିକେ ଭଲ ନାଇଁ ଲାଗେ, ମୋର୍ ଟିକେ ମୁଡ୍ ଦରଦ ବେଶୀ କଲା ଖାଇ ଖୁଆ ସାରିଲା ପରେ, ତ ଲେଜି ହେଇଗଲି ଆଉ ଶୋଇପଡ଼ଲି। ଆଉ ଏଇଟା ଠିଆ ହେଇ ହେଇକିରି ମାଜବାଟା ନା, ହେଥିଲାଗି ଇଜି ଲାଗ୍ସି ନା ମୋତେ ଟିକେ, ବସିଲେ ଟିକେ ଉଟୁ ପୁଟୁ ଲାଗ୍ସି। ଆଉ ବର୍ତନ କୀର୍ତ୍ତନ ନା ଯେତେବେଲେ ଖାଇଲେ ହେତ୍କି ବେଲେ ସାଙ୍ଗେ ସାଙ୍ଗେ ତୁରନ୍ତ ତୁରନ୍ତ ମଜା ଧୁଆ କରିଦେଲେ ନା ଗୋଟେ କାମ ପୁରା ନିପଟି ଯାଇସି ନା, ଭଲ୍ ଲାଗ୍ସି, ହାଲକା ଲାଗ୍ସି ଆର୍ ଫିର୍ ଫ୍ରେଶ୍ ବି ଲାଗ୍ସି। ଆଉ ରଖିଦେଲେ ରହିଯିବା ସେଟା।
ଫିର୍ ଏଇଟା ଧୁଆ ପୁଛା ଚାଲିଛେ। ଜମା ହେଇଗଲେ ଜମା ହେଇଯାଇସି ସିନା, ଏଇଟା ସକାଳୁ ଟିଫିନ୍ ଖାଇଲାଠୁ ମୁଇଁ ଜମେଇ ଦେଇଛେଁ। ଆଉ ମନ ଇଚ୍ଛା ଧୁଆ ପୋଛା କରୁଥିସି ନା ସବୁ କିଛି। ଗାଁନେ ହେଲେ ଇଏ ବୁଆ କରିକିନା ନି ମାଜଲାର୍ କି ବୋଲି ବୋଲିକିରି ଲୋକମାନେ କହେସନ୍। ତାରପରେ ଗାଁନେ କର୍ବା ଲାଗି ଜଲ୍ଦି ଇଣ୍ଟରେଷ୍ଟ ଆସ୍ସି ଆଉ ଆକ୍ଟିଭ୍ ଲାଗ୍ସି କାମ୍ କର୍ବା ଲାଗି। ଇନ ଟିକେ ଲେଜି ହେଇଯାଉଛେଁ। ତ ହେଇଗଲା ମୋର୍ ଧୁଆ ପୋଛା। ଆଉ ଇ କଡ଼େଇ ନା ମୋର୍ ବାହା ବର୍ଷଟା, ହେଥିଲାଗି ହେନ୍ତି ଅଛି ଅବସ୍ଥା, ବହୁତ ବର୍ଷ ହେଇଗଲା ନା। ବାସ୍, ହେଇଗଲା ମୋର୍ ଧୁଆ ପୋଛା। ଯେତେ ପୁଛାପୁଛି କଲେ ବି ସେଇ ଗନ୍ଧିଆ ହଉଥିବା ହିଁ ହଉଥିବାରୁ ରନ୍ଧାବଢ଼ା କଲା ବେଲେ ତ ଆର୍ ଛିଟକବା ତେଲ୍ ମାନେ।
से पहले समंदर में लहरें उठती दिखाई दे रही।
ଆଉ ଏଇଟା ସେ ବସିଛନ୍ ଦୁଇ ଜଣ।
सभी संस्थान बंद कर दिए गए।
ତ ମୁଇଁ ଏଇଟା ଚାଏ ବନେଇଲି, ମାନେ ଚାଏ ନାଇଁ ବନେଇଥି ତା ଏଇଟା ବନଉଛେଁ।
निवार तूफान को देखते हुए रेलवे ने 6 ट्रेनों को भी रद्द कर दिया है।
ଆଉ ମୋର୍ ବିନି ଦେଖନ୍, ଟିକେ ସୁଡ଼ସୁଡ଼ା ଦିଶୁଛେ। ଛୁଆ ଲୋକମାନେ ନା
निवार तूफान आज
ଆସ
ସର୍ଦି
तमिलनाडु और
ସମସ୍ତେ ଚାଏ ଆହୁରି ଗୁଲଗୁଲା ଖାଇବା।
ଥଣ୍ଡା, ବଡ଼ ଲୋକକେ ହେଲେ ଟିକେ ଏନ୍ତା ଲାଗ୍ସି, ଆଉ ଛୁଆମାନକେ ତ ଆଉ ଅଧିକ ଇଏ ଲାଗ୍ସି।
तबाही मचा सकता है। तूफान 6 किलोमीटर
ଆଉ ଏଇଟା ଗୁଲଗୁଲା
ଗୁଲଗୁଲା
प्रति घंटे की
ଚାଏ ନେଇକରି
ଖାଇବା।
रफ्तार से आगे बढ़ रहा है।
ଆସିଲି, ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରସି
ନିଅ।
थोड़ी देर में तटीय क्षेत्रों से टकरा सकता है निवार।
ବୋଲିକି ଟିକେ ଦେଖେଇଦେଲି। ତ ହେଟା ହଜବେଣ୍ଡ ହସୁଛନ୍।
भयंकर चक्रवाती तूफान के रूप में पहुंचेगा निवार।
ଆଉ ତାଙ୍କର କାରନାମା ଦେଖନ୍ ଟିକେ, ସେ ମୋବାଇଲରେ ଚାର୍ଜ ଲଗେଇ ଦେଇକରି ମୋବାଇଲ ଦେଖସନ୍।
कई इलाकों में भारी बारिश की आशंका है।
ବାଇଚାନ୍ସ ହେନ୍ତି ଟିକେ ଟିକେ ଦେଖସନ୍ ନା, ବହୁତ ଟାଇମ୍ ନାଇଁ ଦେଖନ୍।
तमिलनाडु और पुडुचेरी में प्रशासन अलर्ट पर है।
ହେଟା ଆମେ ମନା କରି କରିକିରି ଆମେ ହାଲିଆ ହେଇଗଲୁ ନା ଦୁଇ ମା ପିଲା।
असुरक्षित इलाकों से लोगों को निकाल लिया गया है। तमिलनाडु और पुडुचेरी में आज सार्वजनिक छुट्टी घोषित कर दी गई है और तमिलनाडु के कई इलाकों में भारी बारिश भी जारी।
ତ ଏଇଟା ବିନି ପୁରା ବୋର୍ ହେଇଯାଉଛି, ଆଉ କାର୍ଟୁନ୍ ଲଗେଇଛନ୍ ସେମାନେ, କାର୍ଟୁନ୍ ଦେଖୁଛି ବିନି। ଆଉ ଏମାନେ ତାଙ୍କର ମୋବାଇଲନେ ନ୍ୟୁଜ୍ ଦେଖୁଥିଲେ ନା କାଣା ଦେଖୁଥିଲେ ହେଇ ଟାଇମ୍ରେ।
प्रशासन ने तूफान से निपटने की तैयारियां तेज कर दी। तमिलनाडु, आंध्र प्रदेश और पुडुचेरी में गंभीर चक्रवाती तूफान।
ବିନିକେ ଖା ବୋଲିକିରି କହିଲାକେ ବହୁତ ଡ୍ରାମା କରୁଛେ ସେ। ଦେଖନ୍ ତାର୍ ମୁହଁକେ କେନ୍ତା କରୁଛେ, ଆକ୍ସନ୍ କରୁଛେ ସେଟା ଖାଉଛେ ବୋଲିକିରି, ମାତ୍ର ନେଇ ଖାଇ, ଭଲ୍ ନାଇଁ ଲାଗୁଥିବା ତାକେ।
मैंने आज दो आंकड़े में मुख्यमंत्री जी से बात की थी। आंध्र के मुख्यमंत्री से अभी इसके बाद बात करूंगा, लेकिन सबके लिए पूरी तरह भारत सरकार और राज्य सरकार
ସର୍ଦି ଥଣ୍ଡା ହେଲେ ଟିକେ ଟନ୍ ଟିକେ ଭଲ୍ ନାଇଁ ଲାଗେ
ସଂସାରର
जिम्मेदार है।
ନା।
ସବୁଠାରୁ ବଡ଼ ଔଷଧ ହେଉଛି ହସ।
और पहला काम खाली बचाना, लोगों को बचाना, इस पर हमारा जोर रहे।
ଆଉ ଏଇଟା ଗୁଲଗୁଲା ଆଉ ଚାଏ ଆମର ଚାଲିଛି ଖାନା।
इसके अलावा राष्ट्रीय आपदा प्रबंधन कमेटी ने सभी संबंधित विभागों को निर्देश दिए हैं कि तूफान की वजह से जान की हानि को रोका जाए।
ତୁ ଖାବୁନି? ତୁ ଖା।
इसके अलावा प्रभावित इलाकों में बिजली, संचार व्यवस्था
ସବୁଠାରୁ ବଡ଼ ସମ୍ପତ୍ତି ବୁଦ୍ଧି।
ତାର୍ ଲାଗି ହିଁ ଗୁଲଗୁଲା ମୁଇଁ ବନେଇଥିଲି ସକାଲୁ, ମାନେ ନା ତାର୍
के साथ साथ जल्द से जल्द हालात सामान्य बनाने के लिए भी तैयार रहने के
ସବୁଠାରୁ ବଡ଼ ଅସ୍ତ୍ର ଧୈର୍ଯ୍ୟ।
ଟନ୍ ଟିକେ ଭଲ୍ ନାଇଁ ଲାଗ୍ବାର୍ ବୋଲିକିରି ଚଟନି ଆଉ ଗୁଲଗୁଲା ବନେଇ ଦେଇଥିଲି।
ब्यूरो रिपोर्ट, जी मीडिया।
ତ ସେ ଖାଇଲା ସେ ଟାଇମ୍ରେ। ତାରପରେ ସନ୍ଧ୍ୟା ହେଇଗଲା କି ହେଟା ନେଇ ନେଇ ବୋଲିକିରି କହୁଛେ, ତ ଗୋଟେ ବି ଖା ବୋଲିକିରି ତାକେ ମୁଇଁ ଦଉଛେଁ।
असम के तेजपुर का रुख करते हैं। असम के तेजपुर विश्वविद्यालय में एक बाघ घटक रहा इलाके में।
ହୁଁ।
ତାରପରେ ଏଇଟା ସେ ଜଣେ ପଠେଇଥିଲେ ନା ସେ
बाद ने लोगों पर हमला इससे खासकर स्थिति।
ବାଘ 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 କେମିତି ଦେଖ।
କ୍ଷୀର୍ ଲାଗି, କ୍ଷୀର୍ ଆଉ ଲେସ୍ ପ୍ୟାକେଟ୍ ଲାଗି, ହେଟା ସେ ଲୋକ୍ ଆଣିଦେଲା। ଆଣିଦେଲା କି ହେଟା ଇମାନେ ସେ ଟେବୁଲ୍ନେ ରଖ୍ବାର୍ ଲାଗି
दहशत से भरी ये
ଦେଖ ଦେଖ, ବାଘ
ଚାହୁଁଥିବେ। ତ
तस्वीरें असम के तेजपुर जिले की है।
ଏ
ଦେଖୁନ୍, ଆଣିକରି ସେ ଟିଭି ଦେଖି ଦେଖିକରି ସେ ଟେବୁଲ୍ରେ ରଖୁଛନ୍। ତ ମୁଇଁ କହିଲି ଯହ କିଚେନ୍ରେ ରଖିଦେବ, ଆଉ ତାରପରେ ବିନିକେ ଧୋଇ ଧୁଆ କରିକି ମୁଇଁ ଦେବି ବୋଲିକିରି ମୁଇଁ କହୁଛେଁ।
असम में बाघ की दहशत में सोशल मीडिया पर खूब वायरल हो रही
ମାନେ ଆଗତରିଆ ସେମାନକେ ଛୁଆ ଲୋକମାନକେ ବାହାରୁ ଆଣିଲା ଜିନିଷ୍କେ ଛୁଇଁବା ଲାଗି ଦେଲେ ଭଲ୍ ନେଇ ନା, ଫିର୍ ସର୍ଦି ବି ହେଇଛି।
इन तस्वीरों में साफ तौर पर दिख रहा है कि कुछ लोगों के पीछे एक बाघ दौड़ रहा है।
ଆଜିକାଲି ତ ବହୁତ ପ୍ରକାର ଟେନସନ୍ ଚାଲିଛି, କରୋନା କରୋନା ବୋଲି ବୋଲି କରି ବହୁତ ଚାଲିଛି, ସେଥିଲାଗି ଲୋକ ଟିକେ ସତର୍କ ହେବାର୍ କଥା।
लोग चीखते हुए इधर उधर भाग रहे हैं। इसी दौरान एक शख्स बचने के लिए अपनी पूरी ताकत लगाकर दौड़ता है, लेकिन बाघ की रफ्तार के आगे वो भागता नहीं।
ତ ଏଇଟା ଚାଏ ଗୁଲଗୁଲା ଖାଇସାରିଲି, ଫିର୍ ଡିନର୍ କରବାର୍ ଲାଗି ପ୍ରିପାରେସନ୍ କରାହଉଛି, ଯେନ୍ଟାକି ବିନିସ୍ ଭଜା କରବି ଆଉ ରୁଟି
बाघ से बचने के इरादे से शख्स वहां एक
ହେଇଗଲା, ବନ୍ଦ
ବନେଇବି ବୋଲିକିରି ଭାବୁଛେଁ।
एक्सहिबिट खड़ा कर देता है।
କରିଦେବି ଏଇଟା।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ନିରୁ ସ୍ୱାଗତ କରୁଛି ଆପଣମାନକେ ମୋର୍ ଚ୍ୟାନେଲ୍କେ। ମୋର୍ ଚ୍ୟାନେଲ୍ର ନାଁ ହେଲା ଉପାସନା ଓଡ଼ିଶା ୟୁଟ୍ୟୁବର। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ବଢ଼ିଆ ଅଛି, ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଉ ଏବେ ହେଇଗଲାନ 7:20 ହେଇଗଲାନ, ମାନେ ସନ୍ଧ୍ୟା ଟାଇମ୍ଟା। ଆଉ ଆଜି ଲଞ୍ଚର ଯେନ୍ ରେସିପି ବନେଇଲି ସେଟାର ଗୋଟେ ଭିଡ଼ିଓ ବନେଇଛେ, ଆଉ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଫିର୍ ଲଞ୍ଚ ପରେ ଆମେ ମା ଛୁଆ ଦୁଇ ଜଣ ଯାକ ଶୋଇପଡ଼ିଲୁ ଖାଇକରି ଟିକେ ଶୋଇପଡ଼ିଲୁ। ମୋ ବିନିର ଦେହ ଟିକେ ଭଲ୍ ନାହିଁ, ତାକେ ଟିକେ ସର୍ଦି ହେଇଯାଇଛି, ଆଉ ତାର୍ ସାଙ୍ଗରେ ମୋତେ ବି ଟିକେ ଭଲ୍ ନାଇଁ ଲାଗି, ମୋର ବି ମୁଡ୍ ଟିକେ ଦରଦ କରୁଥିଲା, ହେଥିଲାଗି ଶୋଇଦେଲି। ଆଉ ଏବେ ମାନେ ଶୋଇକରି ଉଠିଲି, ଉଠି ସାରିଲା ପରେ ତାରପରେ ଘରକେ ଟିକେ ପୁଛାପୁଛି କଲି। ଆକ୍ଚୁଆଲି କାହିଁକି ନା ମାନେ ମୋର୍ ଦେହ ଟିକେ ଭଲ୍ ନାଇଁ ଥାଇ 2-4 ଦିନ, ହେଥିଲାଗି ମୁଇଁ ଭିଡ଼ିଓ ଅପଲୋଡ଼ ନାଇଁ କରୁଥାଇ। ତ ଇଟା ଷ୍ଟାର୍ଟ କଲି ଭ୍ଲଗ୍, ଆଉ ମୁଇଁ ଭିଡ଼ିଓ ଅପଲୋଡ଼ କରିବି ଡେଲି ବୋଲିକିରି ଭାବୁଛେଁ। ଦେଖାଯାଉ କେନ୍ତା ହଉଛି ଯେ। ସବୁଦିନ ତ ଭିଡ଼ିଓ ଅପଲୋଡ଼ କରବାଟା ମାନେ ଠିକ୍ ସେ ନେଇ କରି ହୁଏ, ଏଡ଼ିଟିଂ ଫେଡ଼ିଟିଂ କରିକିରି ତାକେ ସେଟ୍ କରିକିରି ତାରପରେ ଭିଡ଼ିଓ ଅପଲୋଡ଼ କରବାର୍ ପଡ଼୍ସି। ତ ଠିକ୍ ଅଛି, ମୁଇଁ ଚେଷ୍ଟା କରିବି ସବୁଦିନ ଭିଡ଼ିଓ ଅପଲୋଡ଼ କରବା ଲାଗି। ଆଉ ଏବେ ଡିନର୍ ଲାଗି ପ୍ରିପାରେସନ୍ କରୁଛେଁ, ମାନେ ସେ ବିନ୍ସ ଭଜା କରବି, ବିନ୍ସ ଯେନ୍ ଅଛେ ନା, ବିନ୍ସ ଭଜା କରବି। ତ ସେଟାକେ ହଜବେଣ୍ଡ କହିଲେ କି ଛୋଟିଆ ଛୋଟିଆ କରିକି ଦିଅ, ମୁଁ କାଟି ଦେସି, ତମେ କାଟି ନେଇ ଜାଣବାର୍ ବୋଲିକିରି କହିଲେ। ଆଉ ସେମାନେ କାଟି ଦଉଛନ୍, ସେମାନେ କାଟିଦେବେ, ତାପରେ ମୁଇଁ କରବି, ସେଇଟା ଫ୍ରାଏ କରବି, ବିନ୍ସ ଭଜା କରବି ଆଉ ରୁଟି ବନେଇବି। ଆଉ ସକାଳୁ ଯେନ୍ କୋବି ରେସିପିଟା ଆପଣମାନଙ୍କର ସାଙ୍ଗେ ସେୟାର କରବି, ସେ ରେସିପି ସେ ସବଜି ବି ଟିକେ ରହିଯାଇଛେ, ବାକି ହେଇଯାଇଛେ, ସେଇଟା ମିକ୍ସ କରିକି ଖାଇଦମୁ, ହେଇଯିବା। ବୋଲେ ସେ ସବଜି ବି ଟିକେ ଅଧିକା ଅଛି ନା, ଫିର୍ ପ୍ଲସ୍ ଟିକେ ବିନ୍ସ ଭଜା ଟିକେ କରିଦେଲେ ମିକ୍ସ କରିକି ଖାଇଦମୁ, ଠିକ୍ ହେଇଯିବା ସେଇଟା। ଆଉ ମୋର୍ ବିନି ନା ସର୍ଦି, ସେ ତ ସେମିତି ବି ବୋଲେ ତାର୍ ହେଲ୍ଥ ଠିକ୍ ଥିଲେ ବି ସେ ଖାନା ପିନା ଉପରେ ହେତ୍କି ଧ୍ୟାନ ନେଇ ରଖେ, ମାନେ ତାର୍ ମନ ପସନ୍ଦର ଖାନା ପିନା ହେତ୍କି କିଛି ନାଇଁ ବୋଲବାର୍ କଥା। କାଁ ଯେ ବୋଲେ ଯେନ୍ ଯେନ୍ଟା ବି ସେ ମନ ପସନ୍ଦ କର୍ସି, କେନ୍ କେନ୍ଟା କର୍ସି ଯେ ମୁଇଁ ବି ଆଜି ତକ୍ ନାଇଁ ବୁଝିପାରେ। ଆଉ ତାକୁ ଯେନ୍ଟା ଦେଲେ ବି ସେ ଖାଇବା, ଚୁପଚାପ ଖାଇବା ଯେ, ଫିର୍ ବି କହେସି କି ମୋର୍ ମନ ପସନ୍ଦର ସବଜି ନାଇଁ ବନାଲ ବୋଲିକିରି କହେସି। ହେନ୍ତି ଆଏ ମୋର୍ ବିନି। ତାର୍ ମନ ପସନ୍ଦର ବନେଇଥିଲେ ବି କେନ୍ଟା ତାର୍ ମନ ପସନ୍ଦ ଯେ ମୁଇଁ ବି ଆଜି ପର୍ଯ୍ୟନ୍ତ ନାଇଁ ବୁଝିପାରବାର୍ ବୋଲଛେଁ ଯେ। ତ ଆଉ ମା ଛୁଆ ଦୁଇ ଜଣ ଶୋଇ ପଡ଼ଲୁ ଦ୍ୱିପହରେ। ଫିର୍ ଉଠିକରି ଫିର୍ ଭାବଲି ପୂଜାପୂଜି ନାଇଁ କଲେ ବି ଯେନ୍ ଏନ୍ତା ଲେଡ଼ିଜ୍ ପ୍ରୋବ୍ଲେମ୍ ନା, ପୂଜାପୂଜି ନାଇଁ କରିପାରିଲେ ବି ତ ଘର ଦୁଆର ଟିକେ ସଫାସୁତୁରା କରବାର୍ ଅଛି ନା, ଟିକେ ପୁଛାପୁଛି କରବାର୍ ଅଛି। ହେଥିଲାଗି ଘରକେ ଟିକେ ପୁଛାପୁଛି କରିଦେଲି ଆଉ ବୋଲେ ଟିକେ ଝଡ଼ା ପୁଛା ଟିକେ କରିଦେଲି, ହେନ୍ତି ସଟାପଟା କରିଦେଇଛେ। ଆଉ କାଲିଠାରୁ ତ ପଞ୍ଚୁକ ବ୍ରତ ଆରମ୍ଭ କରୁଛନ୍ ଲୋକମାନେ। ଆମର୍ ଓଡ଼ିଶାନେ କେନ୍ତା ଯେ ବୋଲେ ପଞ୍ଚୁକ ବ୍ରତ କରସନ୍, ଫିର୍ କାର୍ତ୍ତିକ ମାସ ଆରମ୍ଭ ହେଇଗଲେ ସେମାନେ କେତେ ସୁନ୍ଦର କରି ପୂଜା ପାଠ କରସନ୍, ତୁଳସୀ ଗଛରେ ପାଣି ଦେସନ୍, ମନ୍ଦିର ଯାଏସନ୍, ସକାଲେ ସନ୍ଧ୍ୟାନେ ଉପବାସ କରସନ୍, ସବୁ କିଛି ପୁରା ବହୁତ ପବିତ୍ର ମାସ, ଯେନ୍ତାକି ପୁରା ପବିତ୍ର ଲାଗ୍ସି ଆଉ ବହୁତ ସଫାସୁତୁରା କରସନ୍, ବହୁତ ବଢ଼ିଆ ଲାଗ୍ସି। ଆଉ ଆମେ ଯେନ ରହୁଛୁ ମାନେ ଇନ ହେନ୍ତି କିଛି ନାଇଁ। ଇନ ଯେ ଦିୱାଲି ସରିଲା ନା, ଅମାବାସ୍ୟା ଆରମ୍ଭ ହେଲା ନା, ଦିୱାଲି ଅମାବାସ୍ୟା, ଅମାବାସ୍ୟା ନୁ ଏମାନଙ୍କର କାର୍ତ୍ତିକ ଲାଗ୍ସି। ଆଉ ଏମାନେ 15 ଦିନ ହିଁ କରସନ୍ କାର୍ତ୍ତିକ ପୂର୍ଣ୍ଣିମା ତକ୍। ତ ଏବେ 5 ଦିନ ମାତ୍ର ଏମାନେ ବି କରସନ୍ ହେ। ତ ଏଇ ବର୍ଷ ମୋର୍ ଭାଗ୍ୟ ନାଇଁ ନା, ମୁଇଁ କରି ନି ପାରେ। ମାନେ 3 ଦିନ ପୂଜା କରବି ବୋଲି ବି ଭାବୁଛେଁ। 3 ଦିନ ମାନେ 3 ଦିନ ରହେସନ୍ ଯେ ବୋଲେ ପୂର୍ଣ୍ଣିମା ତାର ଆଗର ଦିନ, ଫିର୍ ତାର ଆଗର ଦିନ, ଏନ୍ତା କରିକିରି ପୂର୍ଣ୍ଣିମା ତକ୍ 3 ଦିନ ଯେନ୍ ବାକି ଅଛି ସେ ପୂଜା କରିପାରବି, ମୁଇଁ ମନ୍ଦିର ଯିବି ବୋଲିକିରି ଭାବୁଛେଁ। ଦେଖାଯାଉ କେନ୍ତା ହଉଛେ। ଆଉ ଫିର୍ ଦେଖନ୍, ଦଶହରା ସରିଲା, ଦଶହରା ସରିଲା ପରେ ବି ଥଣ୍ଡା ଆରମ୍ଭ, ଥଣ୍ଡା ହଉଥିଲା ଅବଶ୍ୟ, ହେଲେ ବି ହେତ୍କି ନାଇଁ ହଉଥାଇ, ଗରମ ଲାଗୁଥିଲା। ଆମେ ତ ଫେନ୍ ଫୁନା କୁଲର୍ ବି ଚଲେଇକିରି ଶୋଉଥିଲୁ। ଖୁବ୍ ଗରମ ହଉଛେ, ଖୁବ୍ ଗରମ ହଉଛେ ବୋଲତେ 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 କାଲି ପରଦିନ 2 ଦିନ ହେଇଗଲାନ, ଟିକେ ଥଣ୍ଡା ବଢ଼ିଛି। ଆଉ ଏବେ ଥଣ୍ଡା ମାସ ଆସିଲେ ତ ଫଟା ଟୁଟା ମାସ ଏ ବଲସି ମୁଇଁ, ମାନେ ହାତ ଗୋଡ଼ ପୁରା ଫଟା ଟୁଟା ହବା, ପୁରା ବିଚିତ୍ର କାରନାମା ହେସି ସ୍କିନ୍ରଟା। ସ୍କିନ୍ରେ ହିଁ ବହୁତ ପ୍ରୋବ୍ଲେମ୍ ହେସି ସମସ୍ତଙ୍କର। ଆଉ କଲା ହେଇଯାଇସନ୍, ଫାଟି ଟୁଟିକିରି ବହୁତ ଇଏ ହେଇଯାଇସି। ତ ଆଉ କାଣା କହିବି ତା ମୁଇଁ ଆରି। ତ ହେଥିଲାଗି ସେ ଥଣ୍ଡା ମାସ, ଥଣ୍ଡା ଟିକେ ଆରମ୍ଭ ହଉଛି, 2-3 ଦିନ ହେଲା ଥଣ୍ଡା ଟିକେ ଆରମ୍ଭ ହେଇଯାଇଛି। ହେଥିଲାଗି ମୋର୍ ବିନିକେ ବି ଟିକେ ସର୍ଦି ହେଇଯାଇଛି। ଆଉ ପ୍ଲସ୍ ମୋତେ ଏବେ ଟିକେ ଭଲ ନାଇଁ ଲାଗବାର୍, ମୋତେ ବି ନାକ ଟିକେ ଜଲ୍ଲା ଜଲ୍ଲା ବାଗିର୍ ଲାଗୁଛି। ତ ଇଆଡ଼େ ହେତେ ବି ଥଣ୍ଡା ନେଇ ହୁଏ ଆମର୍ ଓଡ଼ିଶାନେ। ମୋର୍ ମା ଘର୍ ଯେନ୍ ଆଡ଼େ ଅଛି, ହେଆଡ଼େ ବହୁତ ଥଣ୍ଡା ହେସି, ବହୁତ ମାନେ ବହୁତ, ପୁରା ଆଇସ୍ ଯେନ୍ତା, ବରଫ ଯେନ୍ତା, ପୁରା ଏନ୍ତା ପୁରା ଯେନ୍ତା କି ଜାମ୍ମୁ କାଶ୍ମୀରରେ ଯେନ୍ତା ଆଇସ୍ ଫ୍ଲୋ ହେସି ନା, ହେନ୍ତି ଭଳିଆ ପୁରା ବର୍ଷା ହେସି ବରଫର, ହେନ୍ତି ଟାଇପ୍ର ଥଣ୍ଡା ହେସି। କିନ୍ତୁ ଇ ବର୍ଷ ଟିକେ କମ୍ ଅଛି ବୋଲିକିରି କହୁଛନ୍। ଆଉ ଆଗରେ ଯେନ୍ କାର୍ତ୍ତିକ ମାସରେ ଆମେ ମାନେ ଯେତେବେଲେ ଅନମ୍ୟାରେଡ଼ ଥିଲି ମୁଇଁ, ଯେତେବେଲେ ମ୍ୟାରେଜ୍ ନେଇ ହେଇଥାଇ, ହେ ଟାଇମ୍ରେ କାର୍ତ୍ତିକ ମାସରେ ଆମେ କେନ୍ତା କରୁଥିଲୁ କି ସକାଳ 4 ବଜାରୁ ଉଠିକରି ଗାଧୁଆ ପାଧୁଆ, କାର୍ତ୍ତିକ ମାସ ସାରା ନେଇ, ସେ ପଞ୍ଚୁକ ଯେନ୍ 5 ଦିନ କରସୁଁ, ମାସ ସାରା ତ ନେଇ କରି ହୁଏ। ଆଉ ଉପାସ ବ୍ରତ କରବାଟା ମୋର୍ ବାପାକେ ପସନ୍ଦ ନାଇଁ। ଆଉ ସେମାନେ ମନା କରସନ୍, ଏଇଟା କାଁ ଉପାସ ବ୍ରତ କରିକିରି ଏଇଟା ଗ୍ୟାଷ୍ଟ୍ରିକ୍ ହେବା ଲାଗି ସିନା ସବୁ ଟ୍ରାଏ କରୁଛ, ଏନ୍ତା ବୋଲସନ୍। ତ ହେଇ ହିସାବରେ ମାନେ ପଞ୍ଚୁକ ଯେନ୍ 5 ଦିନ ବାକି ଥିବା ନା ପୂର୍ଣ୍ଣିମା ତକ୍, ମୋର୍ ବିନି ଖାସୁଛେ, ଟିକେ ସର୍ଦି ହେଇଯାଇଛି ନା, ସେ ରୁମ୍ରେ ସେମାନେ ଟିଭି ଦେଖୁଛନ୍ ଦୁଇ ଜଣ, ହଜବେଣ୍ଡ ସେ ବିନିସ୍ କାଟି ଦଉଛନ୍ ଆଉ ସେ ବି ଟିଭି ଦେଖୁଛନ୍, ଦୁଇ ଜଣ ଦେଖୁଛନ୍। ତ ସର୍ଦି ଟିକେ ହେଇଯାଇଛି, ଖାସୁଛେ, ଆବାଜ ଆସୁଥିବା, ସେଟା ଟିକେ ଇଗ୍ନୋର କରବେ। ଆଉ ଆଗରେ ଯେନ୍ ମୁଇଁ କହୁଥିଲି ଯେ କାର୍ତ୍ତିକ ମାସରେ 5 ଦିନ ପୁରା ମସ୍ତ ଲାଗ୍ସି ନା, ପୁରା ଗ୍ରୁପ୍ ଗ୍ରୁପ୍ ହେଇକରି ଆମେ ସାଙ୍ଗମାନେ, ଫିର୍ ବଡ଼ ବଡ଼ ଆମର ଯେନ୍ ମା ମାଉସୀ ମାନେ, ଏମାନଙ୍କର ସାଙ୍ଗେ, ଆମର ସାହି ପଡ଼ିଶା ଲୋକର୍ ସାଙ୍ଗେ ପୁରା ମିଶିକରି ରାତି 4 ବଜେ ରାତିରୁ ଡକା ହକା ହେସୁନା, ଗଧା ପଧା କରିକିରି ଘରେ ଧୂପ ଧୂପା ଦେଇକରି ପୂଜା ପାଠ କରିଦେଇକରି ଫିର୍ ଚାଲି ଚାଲି 2-3 କିଲୋମିଟର, ମାନେ ଯେନ୍ତା ମର୍ଣ୍ଣିଂ ୱାକ୍ ହେଇଯିବା ହେନ୍ତା ଭଳିଆ। ଆଉ ମନ୍ଦିର ଟିକେ ଆମର୍ ଘରୁ ଟିକେ ଦୂର ଦୂର ହିଁ ଅଛେ। ତ ମୋର୍ ମା ଘରୁ ଟିକେ ଦୂର ଦୂର ହିଁ ଅଛେ ମନ୍ଦିର, 2-3 କିଲୋମିଟର ଏନ୍ତା ହେସି। ତ ଆମେ ଚାଲି ଚାଲି ସେ 4 ବଜେ ରାତିରେ କଥାବାର୍ତ୍ତା ହେଇ ହେଇ କରି ଆଉ ସେତ୍କି ଥଣ୍ଡାନେ ଆମେ ଚାଲି ଚାଲି କରି ମନ୍ଦିର ଯାଉଥିଲୁ। ତ ମନ୍ଦିର ଯାଇକିରି ଫିର୍ ଆସୁଥିଲୁ। 2 କିଲୋମିଟର ଚାଲିକିରି ଯାଉଁ, 2 କିଲୋମିଟର ଫିର୍ ଫେରସୁଁ ନା, ତ ହେଇଗଲା 4 କିଲୋମିଟର। ଆଉ ଆମର୍ ପୁରା ୱେଟ୍ ଲସ୍ ବି ହେଇଯାଉଥିଲା, ମସ୍ତ ଲାଗୁଥିଲା। ଫିର୍ ମନ୍ଦିର ଯାଇକି ଆସିକିରି ଫିର୍ କେନ୍ ସାଧା ସାଧି ଟିକେ ନାସ୍ତା ବନେଇ ଦେଇକିରି ଖାଇ ଦେଇକିରି ଫିର୍ ରନ୍ଧା ବଟା, ମାନେ ପିଆଜ ଲସୁନ ତ ନେଇ ଖାଅନ୍ ସେ 5 ଦିନ, ସାଧା ସିଧା ହେନ୍ତା ଆଇଟମ୍ ମାନେ ବନେଇକରି ଫିର୍ ଖାଇକରି ଫିର୍ ଦ୍ୱିପହରେ ଟିକେ ଇଆଡ଼େ ସିଆଡ଼େ କାମ ଦାମ, ଘରର୍ କାମ ଦାମ ସବୁ ନିପଟେଇ ଦେଇକରି ଫିର୍ ସନ୍ଧ୍ୟା 6 ବଜେ ଆର୍ ଧୂପ ଦେବା ଲାଗି ବୋଲେ, ଦୀପ ଜଲାଇବା ଲାଗି ବୋଲିକି ଆଉ ମନ୍ଦିରକେ ଯାଉଥିଲୁ। ହେନ୍ତି ଥିଲା, ଚାଲିଥିଲା ଲାଇଫ୍। ବହୁତ ବଢ଼ିଆ ଲାଗ୍ସି କାର୍ତ୍ତିକ ମାସରେ। ହେଇ ଟାଇମ୍ରେ ହେନ୍ତି ଥିଲା, ଏବେ ପୁରା ଚେଞ୍ଜ ହେଇଗଲା ନା। ଏବେ ତ କାର୍ତ୍ତିକ ମାସରେ ମୁଇଁ କେବେ ବି ନେଇ ଗଲାର୍ ହେନ। ମୋର୍ ବିନି ଯେତେବେଲେ ଜନ୍ମ ହେଇଥିଲା, ହେଇ ବର୍ଷ ହିଁ ମୁଇଁ କାର୍ତ୍ତିକ ପାଳଲି ହେନ। ତ ଇଆଡ଼େ ତ ହେତ୍କି ରାତିରେ କିଏ ବି ନେଇ ଯାହନ୍ ମନ୍ଦିରକେ, ଆଉ ମନ୍ଦିର ଖୋଲା ନାଇଁ ରଖନ୍, ଡର ଲାଗ୍ସି। ଇଆଡ଼େ ଗୋଟେ ଲୋକ୍ କାଁ ମନ୍ଦିର ଯିବ ଏତେ 4 ବଜେ ରାତିରେ କି 5 ବଜେ ରାତିରେ? ଇଆଡ଼େ ଟିକେ ସକାଳ ପୁହା ପୁହିକେ ଯାଏସନ୍। ତ ମୁଇଁ ଇଏନ ହେଇଗଲା ନା କେତେ 5-6 ବର୍ଷ ବୋଲେ ମନ୍ଦିର ପାଖରେ ବି ଅଛେ। ତ ମୁଇଁ 6:30, 7 ବଜେ ଏନ୍ତା ଯାଏସି ମନ୍ଦିରକେ। ପଞ୍ଚୁକ ଯେନ୍ ବ୍ରତ କରସି, ବ୍ରତ ବୋଲେ କାଣା, ହେଇ ସାଧା ସିଧା ଟିକେ ଖାଇବ କି କେନ୍ ଭଗବାନ ନାମ ଟିକେ ଜପବାର୍ ଅଛେ, ଆଉ ସାଧା ସିଧା ସାଧା ଯେନ୍ ଆମର୍ ଅଛି, ଆମର ହିନ୍ଦୁ ଧର୍ମରେ ଯେନ୍ତା ଅଛି, ସାଧା ସୁଧି ଟିକେ ଖାଇବ, ପିଆଜ ଲସୁନ ନେଇ ଖାଇବ, ତେଲ ମସଲା ଟିକେ ଅଧିକ ନେଇ କରବ। ତ ହେନ୍ତି ହିସାବରେ ମୁଇଁ କରସି, ଯେତ୍କି ଜାନ୍ସି ହେତ୍କି କରସି। ମା ଘରେ ଯେନ୍ତା କରିଥିଲି ହେନ୍ତି କରସି। ତ ଏଇ ବର୍ଷ ତ ଠିକ୍ ସେ କମ୍ପ୍ଲିଟ୍ ନେଇ ହିଏ ପର୍ ଲାଗୁଛି, ମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନେ ଠିକ୍ ଠାକ୍ ପୂଜା କରବି ନା ପର୍ ଲାଗୁଛି। ଠିକ୍ ଅଛେ, ମୁଇଁ କରସି ମୋର୍ ପୂଜା ପାଠ, କେନ୍ତା କରବି ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରବି ବୋଲିକିରି ଭାବୁଛେଁ। କେନ୍ତା ହେବା ଯେ ଭିଡ଼ିଓ କରବାଟା ନା, ସବୁ ଜିନିଷ୍କେ ଭିଡ଼ିଓ କରିକିରି କରବାଟା ସମ୍ଭବ ନେଇ ହୁଏ। ମାନେ କେତେବେଲେ ମୋବାଇଲ ଗରମ ହେଇଯିବା, କେତେବେଲେ ଚାର୍ଜ ବି ନେଇ ଥାଏ ମୋବାଇଲର, ହେନ୍ତି ପରିସ୍ଥିତି ଆସ୍ସି। ଆଉ କାମ ଗୋଟେ ରହିଯାଇଥିବା, ଇ କାମ କରବି ମୁଁ, ଭିଡ଼ିଓ ଦେଖେଇ ଦେଖିକିନା ଇ କାମଟା କରବି ବୋଲିକିରି ଭାବବେ ନା, ସେ ଟାଇମ୍ରେ ସେ ଏକ ତ ମୋବାଇଲର କିଛି ବି ପ୍ରୋବ୍ଲେମ୍ ହେଇଯିବା, ନାଇଁ ତ ସେ ଟାଇମ୍ରେ କରେଣ୍ଟ ସେ ପଲେଇଯିବା କି ସେ କାମ ଜଲ୍ଦି କରବାର୍ ଭିତରେ ମୁଡ଼୍ରେ ସେ ମୋବାଇଲକେ ଆଉ ସୋର୍ ନେଇ ଲାଗେ ନା, ହେନ୍ତା ହେଇଯାଇସି, ହରବର ହେଇଯାଇସି। ତ ଠିକ୍ ଅଛେ, ଘର ଦୁଆର ପୁଛାପୁଛି କରିଦେଇଛେ ନା, ମନ୍ଦିର ତ ଯିବା ତ ନେଇ ସେ ହଜବେଣ୍ଡ ପୂଜା କରିଦେବେ, ଘରେ ପୂଜା କରସନ୍ ନା, ସେମାନେ ସବୁଦିନ କରସନ୍। ଆଉ ଏବେ ହେଇଗଲା ନା, 10 ମିନିଟ୍ ମୁଇଁ କଥା ହେଲି ଆପଣମାନଙ୍କର ସାଙ୍ଗେ, 7:30 ହେଇଗଲାନ। ତ ମୁଇଁ ଜେସି ଆଉ କଟା ବଛା ତ କରିଦେଇଛନ୍ ନା, ବିନିସ୍ କାଟୁଛନ୍ ବୋଲିକିରି କହିଲେ ଆପଣମାନକେ, ସେଇଟା ମୁଇଁ ଭଜା କରିଦେବି ଆଉ ରୁଟି ବନେଇସି। ଆମର 8:30, 9 ଭିତରେ ଆମେ ଖାଇସୁଁ ନା, ଡିନର୍ କରସୁଁ। ତ ଠିକ୍ ଅଛେ। ଆଉ ଇଟା ତ ପବିତ୍ର ମାସ ଏ, ଆଉ ମାତ୍ର ରହିଲା କେତେ ଦିନ? କାଲିଠାରୁ ପଞ୍ଚୁକ ଲାଗୁଛି ବୋଲେ ଆଉ 5 ଦିନ ରହିଲା। ବର୍ଷ ବର୍ଷ ନେଇ ସେ ମାସ ଭର୍ତ୍ତି ହେବା ଲାଗି, କାର୍ତ୍ତିକ ମାସ ଭର୍ତ୍ତି ହେବା ଲାଗି। ଫିର୍ ଆସବା ମାତା ଲକ୍ଷ୍ମୀଙ୍କର ପୂଜା ଆସୁଛି ଗୁରୁବାର। ଏଇ ଟାଇମ୍ରେ ବି ବହୁତ ଝଡ଼ା ଫୁଚା କରବାର ଅଛେ, ଘର ଘୁରା ସଫା ସୁତର କରବାର ଅଛେ। ଯେତେ ହେଲେ ବି ମାତା ଲକ୍ଷ୍ମୀକୁ ଆମେ, ମାନେ ମାତା ଲକ୍ଷ୍ମୀକୁ ହିନ୍ଦୁ ଧର୍ମରେ ସମସ୍ତେ ମାନସନ୍। ଆଉ ମାତା ଲକ୍ଷ୍ମୀଙ୍କର ପୂଜା ଅଛି ଯେହେତୁ, ଘର ଘୁରା ଟିକେ ସଫା ସୁତୁରା ପୁରା, ମାନେ ଟିକେ ଯେତ୍କି ହେଇପାରବା ହେତ୍କି କଲେ ବହୁତ ଭଲ୍ କଥା ଏ। ଠିକ୍ ଅଛି, ମୁଇଁ ରହିସି, ଆପଣମାନଙ୍କର ସାଙ୍ଗରେ ମୁଇଁ ପଛେ ଭେଟ ହେବି ଆଉ ଗୋଟେ ଭିଡ଼ିଓନେ। ତ ମୁଇଁ ଏବେ ଯାଏସି ମୋର୍ ଡିନର୍ ଲାଗି ପ୍ରିପାରେସନ୍ କରସି। ଆଉ 2-4 ଦିନ ହେଲା ମୁଇଁ ଭିଡ଼ିଓ ଅପଲୋଡ଼ ନେଇ କରିଥାଇ, ସେଥିଲାଗି ସରି। ଆର୍ ମୋତେ ଭୁଲ ନାଇଁ ବୁଝବେ, ହେନ୍ତା ଟିକେ ଟିକେ ଭିଡ଼ିଓ ଅପଲୋଡ଼ କରବାରେ ଟିକେ ଟିକେ ଗଡ଼ବଡ଼ ହେଇଯାଉଛେ। ମୁଇଁ ନୂଆ ୟୁଟ୍ୟୁବର୍ ଆଏ, ଆଉ ଭିଡ଼ିଓ ଅପଲୋଡ଼ କରବାଟା, ଫିର୍ ସେନ ମ୍ୟୁଜିକ୍ ଏଡ଼୍ କରବାଟା, କାଁ କାଁଟା ସବୁ କରସନ୍ ନା, ଯେନ୍ ୟୁଟ୍ୟୁବର୍ ମାନେ ଅଛନ୍, ହାଇ ଫାଇ ୟୁଟ୍ୟୁବର୍ ମାନେ ଯେନ୍ ଅଛନ୍, ଯେନ୍ମାନେ କି ବହୁତ ଆଗକେ ବଢ଼ି ସାରିଲେ ନା, ସେମାନକେ ଯଦି ଦେଖିବି ବୋଲେ ନା, ସେମାନଙ୍କରଟା ବହୁତ କ୍ୱାଲିଟି ଫୁଲ୍ ଭିଡ଼ିଓ ଏ, ବହୁତ ବଢ଼ିଆ ଏଡ଼ିଟିଂ କରସନ୍, ବହୁତ ବଢ଼ିଆ ଇଏ କରସନ୍। ମୁଇଁ ବି ଦେଖ୍ସି ୟୁଟ୍ୟୁବର୍ ମାନଙ୍କର, ମୁଇଁ ବି ଦେଖ୍ସି, ଭିଡ଼ିଓ ମାନେ ଦେଖ୍ସି, ୟୁଟ୍ୟୁବ୍ ଭିଡ଼ିଓ ମାନେ, ଭ୍ଲଗ୍ ମାନେ ଦେଖ୍ସି। ତ ହେଇ ଦେଖି ଦେଖି କରି ମୁଁ ବି ଟିକେ ଟିକେ ଶିଖୁଛେଁ।
ତ ଏବେ ନୂଆ ନୂଆ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଛେଁ। ତ ଯଦି ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ୍ ଲାଗ୍ବା ତ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ସବସ୍କ୍ରାଇବ୍ କରବେ ବୋଲି ମୁଇଁ ଯେନ୍ ଯେନ୍ ଭିଡ଼ିଓ ଅପଲୋଡ଼ କରବି ସବୁ ଆପଣମାନଙ୍କର ପାଖରେ ପହଞ୍ଚିଯିବା। ଆଉ 2-4 ଦିନ ହେଲା ମୁଇଁ ଅପଲୋଡ଼ ନେଇ କରିଥାଇ ବୋଲେ ଭିଡ଼ିଓ ବି ନେଇ ବନେଇନି ନା। ତ ମୋର୍ ଦେହ ଟିକେ ଭଲ୍ ନାଇଁ ଥାଇ, ହେଥିର୍ଲାଗି ନେଇ ବନେଇ ପାରି। ଠିକ୍ ଅଛେ, ମୁଇଁ ହେତେ ବଡ଼ ୟୁଟ୍ୟୁବର୍ ବି ନେଇ ସେ ଯେ ପୁରା ବୋଲେ ନା ଯେନ୍ତା କି କେନ୍ କେନ୍ଟା ବି ଛୋଟିଆ ମୋଟିଆଟା ବି ମୁଇଁ ଅପଲୋଡ଼ କରିଦେବି, ହେନ୍ତି ନେଇ ସେ। ଟିକେ ଟିକେ ଇମ୍ପୋର୍ଟାଣ୍ଟ ଯେନ୍ ଯେନ୍ଟା ଲାଗ୍ସି ଲାଇଫ୍ରେ, ଟିକେ ଟିକେ ଭଲ୍ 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 ଜିନିଷ୍ ଟିକେ ଅପଲୋଡ଼ କର୍ସି ବୋଲିକିରି ଭାବସିଁ। ହେଥିଲାଗି ଅପେକ୍ଷା କରିଛେଁ, କେନ୍ କେନ୍ଟା ଟିକେ ଆଇଟମ୍, କେନ୍ କେନ୍ ନୂଆ ନୂଆ ଆଇଟମ୍, ନୂଆ ନୂଆ ଜିନିଷ୍ କେନ୍ କେନ୍ଟା ଅଛେ ଆପଣମାନଙ୍କର ସାଙ୍ଗେ ସେୟାର କରବି, ହେନ୍ତି ଭାବସି ମୁଇଁ। ଠିକ୍ ଅଛେ, ମୋର୍ ଭିଡ଼ିଓ କେନ୍ତା ଲାଗଲା କହିବେ। ଆଉ ରହିଲି, ଗୁଡ୍ ନାଇଟ୍, ନମସ୍କାର।